ଏକ୍ସାମ ବ୍ଲଣ୍ଡର ମାନେ 15 ଥର ନିଯୁକ୍ତି ଏକ୍ସାମ 16 ମାସରେ, ଭୁଲ ତଥ୍ୟ ଦେଲି, 16ଟା ଏକ୍ସାମ 16 ମାସରେ। OPRB SI exam, ଏଇଟା ଗୋଟେ ଷ୍ଟେଟର ନୁହଁ, ଯେତେକ ବିଜେପି ରେ ଗଭର୍ଣ୍ଣମେଣ୍ଟ ଥିବା ରାଜ୍ୟରେ ଏ ସ୍କାମ ଚାଲିଛି, ଏଇଟା ନୂଆ ନୁହଁ। Special OTET cancel, OSSSC RI exam cancel, second time OTET cancel, OSSC OPSC exam blunder। କଣ ସବ ଇନ୍ସପେକ୍ଟର, ଟ୍ରାଫିକ ଇନ୍ସପେକ୍ଟର ର ପରୀକ୍ଷାରେ ଆସୁଛି କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ ର ମାନେ କ୍ୱେଶ୍ଚିନ୍ ପେପର, ମାନେ ଉପରକୁ ଅନେଇ ହବନି, କାହିଁକିନା ଏତେ ବଡ ଲିଷ୍ଟ ମୁଁ କରିବି କଣ, ମୁଁ ମନେ ରଖିପାରିବିନି। ଏତେ ଧାନ୍ଧଲି ହେଲେ କେମିତି ହବ? ପୁଣି ଦି ତିନିଟା ହେଇଥାନ୍ତା କି? ପୁଣି OTET ତିନି ଥର ହେଇଗଲା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ମେନ୍ ଏକ୍ସାମ ପେପର 1 ଜାଗାରେ ପେପର 2, ପେପର 2 ଜାଗାରେ ପେପର 1। ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ରିକ୍ରୁଟମେଣ୍ଟରେ ସେ ହେଇପାରିଲା ନାହିଁ। ପୁଣି common graduate level special prelims postpone, ସେ କାହିଁ ପୋଷ୍ଟପଣ୍ଡ ହେଲା ତା ତଥ୍ୟ ଦେଲେନି। ତାପରେ OPSC SDI PRO exam 100 mark ଜାଗାରେ କେତେ ମାର୍କ, 100 ମାର୍କର କ୍ୱେଶ୍ଚିନ୍, କିନ୍ତୁ ଆସିଛି କ୍ୱେଶ୍ଚିନ୍ କେତେରେ କହିଲେ 94। 6 ମାର୍କର କ୍ୱେଶ୍ଚିନ୍ ହିଁ ନାହିଁ, ମାନେ ଟୋଟାଲ କରିବାକୁ ବି ସେ ଭୁଲି ଯାଉଛନ୍ତି, ଜାଣିପାରୁନାହାନ୍ତି। Odisha Police Group B recruitment postpone, paper leak, exam overlapping ହେଇଗଲା, ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କଲେ, ଜାଣିପାରିଲେନି ଯେ ଆଗ ପଛ ହେଇଗଲା ଏକ୍ସାମ, ମାନେ ସାଇମଲ୍ଟେନିୟସଲି ଦିଟା ପେପର ରଖିଦେଇଛନ୍ତି, ଗୋଟେ ଷ୍ଟୁଡେଣ୍ଟ ଦବ କେମିତି, ସେଇଟା ବି ସେ ଜାଣିପାରିଲେ। ବୋର୍ଡ ଅଫ ସେକ୍ରେଟାରୀ ମାନେ ସେକେଣ୍ଡାରୀ ଏଜୁକେସନ ସାଇନ୍ସ ପେପର ଏରର, କ୍ଲାସ 10 ରେ କେତେ ଲକ୍ଷ ଟଙ୍କା ଦେଇକି ବ୍ରିଟିଶ ମାନେ ଚିଟ୍ ପେପର ଗୁଡା ନଉଥିଲେ, ସେ ବ୍ରାଇବିଂ ହେଇଛି, ସେ କେସର ଅପଡେଟ କିଛି ନାହିଁ। OJS ଆସ୍ପିରାଣ୍ଟସ, ଓଡ଼ିଶା ହାଇକୋର୍ଟ କହିଛି ଏଥିରେ ବହୁତ ଲାପ୍ସେସ୍ ଅଛି ଓଡ଼ିଶା ଜୁଡିସିଆରୀ ସର୍ଭିସ। ଟ୍ରିପଲ ଏସସି ରେ ପୁଣି ଇରେଗୁଲାରିଟି, OTET ରେ ଚାରିଥର। ଆଉ ମେନ୍ ବ୍ଲଣ୍ଡର କଣ, 10 science paper 94 mark, OS exam କୁ ମାନେ ଯାହା ନଷ୍ଟ, ଟ୍ରିପଲ ଏସସି SSC ତ ଗୋଟେ ମଜାକ ହେଇଯାଇଛି, OSSSC ଓ SSC ସେ ତ ଗୋଟେ ମାନେ ଖାଲି ଡ୍ରାମା ହେଇଗଲାଣି। OPSC ତ ଛାଡ, RI exam ରେ କଣ ହେଇଛି, OTET ଚାରିଥର, ଗୋଟେ ପରୀକ୍ଷା ସେ ଚାରିଥର କରିପାରିଲେନି, ଚାରିଥର କ୍ୟାନସେଲ ହେଲା। SI exam ଚାରିଥର, OJS ତ ହାଇକୋର୍ଟ ବି ତା ଉପରେ ଟିପ୍ପଣୀ ଦେଇଥିଲେ। ଏ ଆଗରୁ ଯୋଉ 75,000 ଚାକିରି ମାଝୀ ସରକାର ଆଡଭର୍ଟାଇଜମେଣ୍ଟ କରିଛନ୍ତି, ମିଛ କହିବାକୁ କେମିତି ସେମାନେ ମାନେ ତାଙ୍କୁ ମାନେ ଗୋଟେ ଜିଭରେ ମିଛଟା କେମିତି ବାହାରି ପାରେ ମୁଁ କହିପାରେ। 50,000, 57,000 ଜବର ଯାହା ବି ପ୍ରକ୍ରିୟା ଥିଲା ସେ ନବୀନ ପଟ୍ଟନାୟକ ସରକାର, ଏମାନେ ଖାଲି ଚିଠି ଦେଇଛନ୍ତି, କାହିଁକିନା ସେ ସବୁ ପ୍ରକ୍ରିୟା ସବୁ ସରିଥିଲା, ପରୀକ୍ଷା ସେତେବେଳେ ମାନେ ଶୃଙ୍ଖଳିତ ଭାବରେ ହଉଥିଲା, ଖାଲି ଏମାନେ ଚିଠି ପଠଉଥିଲେ। ତ ଆଙ୍କର ଉପଲବ୍ଧି କଣ ଯେ 16ଟା ଏକ୍ସାମ 16 ମାସରେ ପୋଷ୍ଟପୋଣ୍ଡ, କ୍ୟାନସେଲ, ଫ୍ରଡ, ଫର୍ଜରୀ। ସବୁଠୁ ମୋଷ୍ଟ ଦି ଇମ୍ପୋର୍ଟାଣ୍ଟ ବ୍ୟାପମ ସ୍କାମ ଗୋଟେ ଜାଣିଛନ୍ତି, ମଧ୍ୟପ୍ରଦେଶ 1990 ରୁ ଆରମ୍ଭ ହେଇଥିଲା, 2014 ଯାଏଁ ଏ ସ୍କାମ ଚାଲିଥିଲା। କଣ ଟିଚର ରିକ୍ରୁଟମେଣ୍ଟ ମଧ୍ୟପ୍ରଦେଶ 100 ଜଣ ଉପରକୁ ଅନଅଫିସିଆଲି 100 ଜଣ ଉପରକୁ ସୁଇସାଇଡ କରିଛନ୍ତି, 30 ଜଣ ଖାଲି ରେକର୍ଡେଡ ସୁଇସାଇଡ, କିନ୍ତୁ ଅନଅଫିସିଆଲି ଉପରକୁ 100 ଜଣ। ତାର CBI enquiry ହେଲା ପରେ ଧରା ପଡିବା ଆରମ୍ଭ ହେଲା। ତାଙ୍କର ମୋଡସ ଅପରେଣ୍ଡି କଣ ଥିଲା, ଗୋଟେ ଡମିଟେ ଆପଣଙ୍କ ପରୀକ୍ଷା ଦେଇପାରିବ, ନହେଲେ ଗୋଟେ ହାଇଲି କ୍ୱାଲିଫାଇଡ ବ୍ୟକ୍ତିକୁ ବସେଇ ଦିଆଯିବ ମଝିରେ, ତାର ଲେଫ୍ଟ ଆଉ ରାଇଟ ସାଇଡ ରେ ସେଇଭଳି ଷ୍ଟୁଡେଣ୍ଟ, ୱିକ୍ ଷ୍ଟୁଡେଣ୍ଟକୁ ଯୋଉମାନେ ପଇସା ଦେଇକି ବସେଇ ଦେଲେ ସେ ତାଠୁ କପି କରିପାରିବ, ନହେଲେ ମାର୍କସିଟ ରେ କିଛି ବି ମାର୍କ କରିବ, କାହିଁକିନା ସେ ପରେ ତାଙ୍କୁ ଯେତେବେଳେ କ୍ୱାଲିଫାଇ କରିବେ ସେତିକି ମାର୍କିଂ ର ଆପଣଙ୍କୁ ଟ୍ରାନ୍ସକ୍ରିପ୍ଟ ଦେଇଦେବେ, ଆପଣ RTI ମାଧ୍ୟମରେ ପୁଣି ଆନ୍ସର ସିଟ୍ ବାହାରିବ, ଆପଣ ସେଇଠି ଗୋଲ ବୁଲେଇଦେବେ। ମାନେ ଏମିତି ତିନିଟା ମୋଡସ ଅପରେଣ୍ଡିରେ କାମ ହଉଥିଲା। ସେଥିରେ କିଏ କିଏ ଥିଲେ ନା ଯୋଉମାନେ ଟେଣ୍ଡର ପ୍ରୋସେସରେ ଏ ଏକ୍ସାମ କରଉଥିଲେ, ଯୋଉ କମ୍ପାନୀ ମାନେ, ଯୋଉମାନେ ସେଇ ଡିପାର୍ଟମେଣ୍ଟର, ସେଇ ଯୋଉ ସେକେଣ୍ଡାରୀ ଏଜୁକେସନ ହଉ କି ତାଙ୍କର ମଧ୍ୟପ୍ରଦେଶର MPS ହଉ, ତାଙ୍କର ବି MPS ଥିବ, ଆମର ଯେମିତି OPSC ଅଛି ତାଙ୍କର MPSC ଥିବ, ତ ସେମାନେ ସବୁ ଇନକ୍ଲୁସିଭ ସମସ୍ତେ। ତା ସାଥିରେ ସେମାନେ ମ୍ୟାକ୍ସିମମ୍ ସମସ୍ତେ କୋଉ ମିନିଷ୍ଟର ନହେଲେ କୋଉ ମନ୍ତ୍ରୀର କୋଉ MLA ର ନୁମାଇନ୍ଦା ଗୁଡା ଥିଲେ। ତ ଏଠି ସେଇ ଲେଭେଲର ବିରାଟ ରାକେଟ ଧରା ପଡେ। ଏଇଟା ଆଗରୁ ଧରା ପଡୁନଥିଲା। କ୍ୱେଶ୍ଚିନ୍ ସେୟା ବିଜେପି କହୁଛି, ତେବେ ହଉନଥିଲା ତ ଧରା କେମିତି ପଡିବ? ଆଉ ଯଦି ହଉଥିଲା ପ୍ରଥମେ ତ ଯୋଉଟା ଧରା ପଡି ତାକୁ ଧର, ତାପରେ ପଛକୁ ଯିବ।
ସେ ଆଗୁଆ ପଛକୁ ପଳେଇଲେଣି, କାହିଁକିନା ସେତେବେଳେ ହଉଥିଲା, ଧରା ପଡୁନଥିଲା, ଆମ ଗଭର୍ଣ୍ଣମେଣ୍ଟରେ ଧରା ପଡୁଛି। ଆରେ ଭାଇ, ତମ ଗଭର୍ଣ୍ଣମେଣ୍ଟରେ ଯଦି ଏତେ ବଡ ସ୍କେଲରେ, ଏଇଟା ଫାର୍ଷ୍ଟ ବ୍ୟାଚ୍ ନୁହଁ, ଏନକ୍ୱାରି କରିବେ ଯଦି ଆ ପରେ ଆହୁରି କେତେ ବ୍ୟାଚେସ୍ ରେଡି ହେଇକି ଥିବ କି ଆ ଆଗରୁ ଗୋଟେ ବ୍ୟାଚ୍ ଯାଇଥିବ। ଏ 200 କୋଟି ଟଙ୍କା ଜଣକା 25 ଲକ୍ଷରେ କଥା ଏଇଠି ସରୁନାହିଁ। ଏଇଟା କମ୍ପ୍ଲିଟଲି ଟେଣ୍ଡରିଂ ପ୍ରୋସେସର। ଦେଖନ୍ତୁ, ଯୋଉ ଅନୁଷ୍ଠାନକୁ ପରୀକ୍ଷାର କଣ୍ଡକ୍ଟ କରିବାକୁ ଦିଆଗଲା, ସେ ସବ୍ ଟେଣ୍ଡର କେମିତି କରିଦେଲା? ସବ୍ ଟେଣ୍ଡର ଥରେ ନୁହଁ, ଦିଥର କେମିତି ହେଇପାରିବ? ଆପଣଙ୍କ ଟ୍ରାନ୍ସପରେନ୍ସି, ଆପଣଙ୍କ ସ୍ୱଚ୍ଛତା କାହିଁ? ଆପଣଙ୍କ ଇଣ୍ଟେଲିଜେନ୍ସ ବାଲା କାହାନ୍ତି? ଆଉ କୋଉଠି କୋଉଠି ଖେଳ ହେଇଛି କହିଲେ? ପୁଣି OPRB, ମାନେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ମାନେ ଯିଏ ଏଣ୍ଟାୟାର ରାଜ୍ୟକୁ ଜଗିବା କଥା, ତାଙ୍କରି ବୋର୍ଡରେ ଏଡ ବଡ ଫର୍ଜରୀ ହେଇଛି। ତା ଦିହକୁ ତାଙ୍କର ହାଇ ଲେଭେଲ ବ୍ୟକ୍ତି ମାନେ ଇନଭଲ୍ଭ ଅଛନ୍ତି। ଏ ଏକୁଟିଆର ସ୍କାମ ନୁହଁ, ଏଇଟା ଟୋଟାଲ ସିଷ୍ଟମର ସ୍କାମ। ଯଦି ସେଇ ଯୋଉ ପିଲାମାନଙ୍କୁ ଯୋଉମାନେ ଆରେଷ୍ଟ ହେଇଛନ୍ତି, କୋଉ 18 ବର୍ଷ ତଳକୁ ନାହାନ୍ତି ସେ। ମୁଁ ମୋ କହିବା କଥା, ତାଙ୍କର ଯୋଉ ସିଷ୍ଟମ ଅଛି ପୋଲିସର, ଯଦି CBI ୟାକୁ ଟେକଅପ୍ କରିବ, ସବୁ ଗୋଟେ ଗୋଟେ ଦାଢି ହେଇକି ସବୁ ଧରା ପଡିବ। ସେଥିରେ କିଏ କିଏ ଅଛନ୍ତି, ପୋଲିସର କୋଉ କର୍ମଚାରୀ ଅଛନ୍ତି, ମନ୍ତ୍ରୀ ମାନଙ୍କର କିଏ ଅଛି, କିଏ ଏମଏଲଏଙ୍କର ଅଛି, କିଏ କୋଉ ସରକାରର ଅଛି, କିଏ କୋଉ ଇନଷ୍ଟିଟ୍ୟୁଟରେ ବି ଥାଇପାରେ, କିଏ କୋଉ, ଏଇଟା ସମସ୍ତେ ମିଳିଭଗତ। ଏଇଟା ଗୋଟେ ବିରାଟ ରାକେଟ। ଆର ଏଇଠୁ ଏନକ୍ୱାରି ଏଭଳି ହବା ଦରକାର ଯେ ଧୀରେ ଧୀରେ ପଛକୁ ଯିବାର ଅଛି। ଆଉ ଯୋଉମାନେ ରିକ୍ରୁଟ ହେଇସାରିଛନ୍ତି, ତାଙ୍କର ବି ଏଲିଜିବିଲିଟି ଟେଷ୍ଟ ଆଉଥରେ ହବା ଦରକାର। ସେଇଠୁ ଧରା ପଡିଯିବେ ଏମାନେ ଯେ ସେମାନେ ପ୍ରକୃତରେ ପରୀକ୍ଷା ଦେଇକି ଆସିଛନ୍ତି ନା ଫର୍ଜରୀ କରିକି ଆସିଛନ୍ତି, ନା ପେପର ଆଉ କୋଉ ଷ୍ଟେଟରେ ଲିକ୍ ହେଇଛି ଆଉ ଏଠି ଆସିକି ପରୀକ୍ଷା ଦେଇଛନ୍ତି। ଏତେ ବଡ ମୁଭମେଣ୍ଟ କରିବା ପାଇଁ କି ସେତିକି ସାଧନ ଦରକାର, ସେତିକି ଆପଣଙ୍କର କୋଅପରେସନ ଦରକାର ଦି ସବୁ ଗଭର୍ଣ୍ଣମେଣ୍ଟର। ସେ ଖାଲି ଭାବନ୍ତୁ ଆନ୍ଧ୍ରପ୍ରଦେଶରେ ଏଡେ ବଡ ଏକ୍ଜିକ୍ୟୁଟ କରୁଛନ୍ତି, ଆନ୍ଧ୍ରପ୍ରଦେଶରେ ଇଣ୍ଟେଲିଜେନ୍ସ ନାହିଁ? ସବୁ ଜାଗାରେ ଇଣ୍ଟେଲିଜେନ୍ସ ବାହାରି ଆସିବ ଆଜ୍ଞା। ତ ସେ ସେପଟ ଗଭର୍ଣ୍ଣମେଣ୍ଟର ବି କିଏ ନା କିଏ ସାଥିରେ ଥିବେ। ଏପଟ ଗଭର୍ଣ୍ଣମେଣ୍ଟରେ ତ ଅଛନ୍ତି ଅଛନ୍ତି, ସେପଟ ଅଛନ୍ତି। ଦେଖନ୍ତୁ, ଝାଡଖଣ୍ଡର କାହାର ଗୋଟେ ନାଁ ଆସିଲାଣି। ତ ବିଭିନ୍ନ ଷ୍ଟେଟର ଏମାନେ ବିଭିନ୍ନ ଜାଗାରେ ଯାଇକି ରାକେଟ କରିଛନ୍ତି। ଆଉ ସବୁଠି ଅଧିକା ମାତ୍ରାରେ ମୁଁ କହିବି, ମୋର ପୁରା ବିଶ୍ୱାସ, ଯୋଉଠି ଯୋଉଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଏ ରାକେଟ ସେଇଠି ସେଇଠି କାମ କରେ।